ବର୍ଷ 2020ର ୫ଟି ଭାଗ୍ୟଶାଳୀ ରାଶି, ଯାହାଙ୍କୁ ମିଳିବ ଖୁସି ଖବର। ଆସୁଥିବା ନୂଆବର୍ଷରେ ବଦଳିଯିବ ଏହି ରାଶିମାନଙ୍କର ଭାଗ୍ୟ। ଯେପରି ବର୍ଷ 2019 ଶେଷ ହେବାକୁ ଯାଉଛି, ସେହିପରି ଲୋକମାନଙ୍କର ମନରେ ଜାଣିବାର ଇଚ୍ଛା ରହିଥାଏ କି ଆସୁଥିବା ନୂଆବର୍ଷର ଭାଗ୍ୟ କିପରି ରହିବ। ତେବେ ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏହି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାଗ୍ୟଶାଳୀ ରହିବେ। ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜର କଡ଼ା ପରିଶ୍ରମ ଫଳରେ ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ବର୍ଷର ଆରମ୍ଭରେ କିଛି ଗ୍ରହମାନେ ନିଜର ସ୍ଥାନ ବଦଳାଉଛନ୍ତି। ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଫଳରେ କେତେକ ରାଶି ଉପରେ ଖରାପ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ କିପରି କଟିବ ବର୍ଷ 2020। ଆସୁଥିବା ନୂଆବର୍ଷ ଆପଣଙ୍କ ପାଇଁ ବହୁତ ଖୁସି ନେଇକରି ଆସିବ। ଏହି ବର୍ଷ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଧନପ୍ରାପ୍ତିର ଯୋଗ ରହିଛି। ବୈବାହିକ ଜୀବନ ବହୁତ ଆନନ୍ଦରେ କଟିବ। ଧନ ସଞ୍ଚୟ କରିବାରେ ସଫଳ ହେବେ। ଏହି ବର୍ଷ ଜୀବନର ସବୁ ଅସୁବିଧା ଦୂର ହୋଇଯିବ। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହି ବର୍ଷ ଫଳଦାୟୀ ହେବ। ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ତେଣୁ ଏହି ବର୍ଷ ଟଙ୍କା ପଇସାରେ କେବେ ଅଭାବ ହେବ ନାହିଁ। ବୃହସ୍ପତିଙ୍କ ପ୍ରଭାବରୁ ଯେଉଁ ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ ଜୀବନସାଥୀ ମିଳୁନାହିଁ ବା ବିବାହ କାର୍ଯ୍ୟ ହୋଇପାରୁନାହିଁ, ସେମାନଙ୍କୁ ଏହି ବର୍ଷ ମନପସନ୍ଦର ଜୀବନସାଥୀ ମିଳିବାର ସମ୍ଭାବନା ଅଛି। କୌଣସି କ୍ଷେତ୍ରରୁ ଅଚାନକ ଧନପ୍ରାପ୍ତି ହେବ। ଏହି ବର୍ଷ ସନ୍ତାନ ଲାଭର ଯୋଗ ରହିଛି। ମାତା ଲକ୍ଷ୍ମୀ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପୂରା ବର୍ଷଟି ପ୍ରସନ୍ନ ରହିବେ। ତେଣୁ ଏହି ରାଶିର ବ୍ୟକ୍ତିମାନେ ଗୁରୁବାର ଦିନ ଆମିଷ ସେବନ କରନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କୁ ହୃଦୟର ସହିତ ଭକ୍ତି କରନ୍ତୁ। ଦେଖିବେ, ଆପଣଙ୍କର ଘର ଟଙ୍କା ପଇସାରେ ପୂରି ଉଠିବ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମକର ରାଶି, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି, ତୃତୀୟ ରାଶିଟି ହେଉଛି ବୃଷ ରାଶି, ଚତୁର୍ଥ ରାଶିଟି ହେଉଛି ସିଂହ ରାଶି, ପଞ୍ଚମ ବା ଶେଷ ରାଶିଟି ହେଉଛି ମେଷ ରାଶି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।